ଧୀରେ ଧୀରେ ସୁନ୍ଦର ଲହରୀ ସୂର୍ଯ୍ୟ ଏଇଠାରେ କରିବି ମୁଁ ବେଦପତି ସୃଷ୍ଟିକର୍ତ୍ତାଙ୍କୁ ଆରାଧନା। ମନରୁ ସମସ୍ତ ଭ୍ରାନ୍ତ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଦେବୀ ଏହି ବେଦରେ। ହେ ବେଦାଧିପତି, ବେଦ ମୋର ଚତୁରାନନ ବ୍ରହ୍ମ, ତମ ସୃଷ୍ଟିରେ ମୁଁ ତମେ ଦୀନହୀନ, ତପସ୍ୟାରେ ମୋର ହଇର ସନ୍ତୁଷ୍ଟ, ସମ୍ମୁଖେ ମୋର ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ, ଦେଖା ଦିଅ ପ୍ରଭୁ, ଦିଅ ପ୍ରଭୁ, ଏ ଲିଷ୍ଟ ହୃଦୟ।
ଇତିହାସରେ ମୁଁ ଯେ ଲାଜରେ ସଜନୀ, କୃତିଘାସିନୀ ମୁଝେ ଲାଜରେ ସଜନୀ, କୃତିଘାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରେ ଝିଣି, ବାଜେ ରେ ଝିଣି। କୃତିଘାସିନୀ ମୁଝେ ଲାଜରେ ସଜନୀ, କୃତିଘାସିନୀ ମୁଝେ ଲାଜରେ ସଜନୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଝରଣ ଝରଣ ବାଜେ, ଝରଣ ଝରଣ ବାଜେ କାନରେ ମୋ ପାହୁଲି। କୃତିଘାସିନୀ ମୁଝେ ଲାଜରେ ସଜନୀ, କୃତିଘାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ବାଜେ ବନେ ଶିରି ଶିରି, ଦେହରେ ଜାଗି ଉଠେ ନୂଆ ସବରୀ। ବସନ୍ତ ପବନ ବାଜେ ବନେ ଶିରି ଶିରି, ଦେହରେ ଜାଗି ଉଠେ ନୂଆ ସବରୀ। ଝରଣ ଝରଣ ବାଜେ, ଝରଣ ଝରଣ ବାଜେ ମୋ ପାଦର ପାହୁଲି। ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ। ବସନ୍ତ ପବନ ବାଜେ ବନେ ଶିରି ଶିରି, ଦେହରେ ଜାଗି ଉଠେ ନୂଆ ସବରୀ। ଝରଣ ଝରଣ ବାଜେ, ଝରଣ ଝରଣ ବାଜେ ପାଦରେ ମୋ ପାହୁଲି। ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ, ପ୍ରୀତି ଘାସିନୀ ମୁଝେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରେ
ଦେଖେ, ଆଶା ମୋର ପୂର୍ଣ୍ଣ ହଉଛି କି ନାହିଁ। ଓମ୍ ବେଦପତି ବ୍ରହ୍ମା ନମଃ। ଓମ୍ ଚତୁର୍ଥକର୍ତ୍ତା ବ୍ରହ୍ମା ନମଃ। ଓମ୍ ବେଦପତି ବ୍ରହ୍ମା।
କଠୋର ତପସ୍ୟା ମାଗି ଘେନ ବର, ଅକୁଣ୍ଠିତ ଚିତ୍ତେ ମୁଇଁ କରିବି ପ୍ରଚାର।
ମୋର ଆରାଧ୍ୟ ଦେବତା ଚତୁରାନନ, ଘେନ ଘେନ ଏ ପୁତ୍ରର ସହସ୍ର ପ୍ରଣାମ।
ମାଗି ଘେନ ବର, ଖୁସି ହେଲି ବତ୍ସ, ମାଗି ଘେନ ବର।
ପ୍ରଭୁ ହେ, ଏଇ ଯେ ମନସ୍କାମନା ମୋର, ଜଳେ ସ୍ଥଳେ ଅନଳ ଅନିଳେ, ଅସ୍ତ୍ରେ ଶସ୍ତ୍ରେ, ଦେବତା ଦାନବ ହସ୍ତେ କେବେ ନ ହବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଫଟାଇବି ପାଦ ତଳେ ମୋହର। ଆଉ 56 ଖଣ୍ଡ ଯୁଗକୁ ଦିଅନ୍ତୁ ହେ ବର, ନରମାନର ହେବେ ମୋର କ୍ଷୁଦ୍ର ହାର। ଏମାନଙ୍କୁ ମୋର ଭୟ ନାହିଁ ତିଳେ। ଦୟାକରି ପ୍ରଭୁ, ଏଇ ବରଗୁଡ଼ିକ ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ବିଜୟର।
ତଥାସ୍ତୁ, ତଥାସ୍ତୁ, ତଥାସ୍ତୁ ପୁତ୍ର। ଓଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ସଙ୍ଗେ ଘେନି ସୈନ୍ୟ ସେନା ଅସଂଖ୍ୟ ଦାନବେ, ଲଙ୍କା କଟକରେ କର ଆଧିପତ୍ୟ। କରୁଛି କଲ୍ୟାଣ ସୁଖରେ ଗନ୍ତବ୍ୟ ପଥରେ, କାର୍ଯ୍ୟ ତମ ହୋଇବ ସଫଳ।
ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରାଇ ଆଜିବରେ ଲାଭ କରୁଛି। ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ପକାଇବି ପାଦ ତଳେ ମହାରାଜ। ମହା ମହା ଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି ପର୍ବତ ସମୁଦ୍ର ରଖିବି ପାଖରେ। ଯଦି ଏଇ ମୁହୂର୍ତ୍ତ ଯିବି ମୋର ଜ୍ୟେଷ୍ଠ ଭାଇ କୁବେରକୁ ଲଙ୍କାରୁ ବିତାଡ଼ିତ କରି ଅସଂଖ୍ୟ ମାନବକୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ତାପରେ ଜୟ କର୍ଣ୍ଣ ପୃଥିବୀ ବ୍ରହ୍ମା ପରେ ହୋଇବି ଆଦିତ୍ୟ ବୀର।